ଆଜି ଆମେ ଚାପ୍ଟର ଭିର ଷ୍ଟ୍ରକ୍ଚର 15ର ଅନୁବାଦ କର କରିବା। ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅନ୍ୟାନ୍ୟ ଯେଉଁ ପାଠ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି କାହିଁକି, ଚାଲନ୍ତୁ ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ମୁଁ ୟା ପୂର୍ବରୁ ଚାପ୍ଟର ଭିର ଷ୍ଟ୍ରକ୍ଚର 15ରେ ଯେଉଁ ସବୁ ଟ୍ରାନ୍ସଲେସନ୍ ଗୁଡ଼ିକ ରହିଥିଲା, ତା'ର ଭିଡ଼ିଓ ବନେଇ ସାରିଛି। ୟାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଆଜି ଆମେ ଅନୁବାଦ କରରେ ଯେଉଁ ସବୁ ଟ୍ରାନ୍ସଲେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ କରିବା। ଅନୁବାଦ କରର ପ୍ରଥମ କ୍ୱେଶ୍ଚନ୍ ହେଲା କ'ଣ ନା, ଆମ୍ଭେମାନେ ମଣିଷ। ଏଠାରେ ଆମ୍ଭେମାନେ ମଣିଷ କୁହାଯାଇଛି, ତାମାନେ ଆମେମାନେ ବୁଝିପାରୁଛେ ଯେ କ'ଣ ନା ଏଠାରେ ଗୋଟିଏ ମଣିଷ କଥା କୁହାଯାଇନି। ଏଠି ଯେଉଁ ଆମ୍ଭେମାନେ ଦେଇଛି, ତାମାନେ କ'ଣ ନା ଦୁଇ ଜଣ ମଣିଷ ଥାଇପାରନ୍ତି କିମ୍ବା ତିନି ଜଣ କିମ୍ବା ତିନିରୁ ଅଧିକ ଜଣ ବି ମଣିଷ ଥାଇପାରନ୍ତି। ମାନେ ଏଠାରେ ମଣିଷର ବହୁ ବଚନ କଥା କୁହାଯାଇଛି। ମଣିଷର ଇଂଲିଶ ହେଲା କ'ଣ? ମ୍ୟାନ୍। ତାମାନେ ମ୍ୟାନ୍ର ବହୁ ବଚନ ବା ପ୍ଲୁରାଲ୍ ହେଇଯିବ କ'ଣ ନା ମେନ୍ ହେଇଯିବ। ତାହେଲେ କ'ଣ ହେବ ନା ଆମ୍ଭେମାନେ ମଣିଷ, ତାହେଲେ କ'ଣ ହେଇଯିବ ନା ଆମ୍ଭେମାନେ ଇଂଲିଶ, ଆମ୍ଭେ ଇଂଲିଶ ହେଲା କ'ଣ? We. We ପାଖରେ ଆମର ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ କ'ଣ ବସେ ନା ଆର୍ ବସେ। ତ we ଆର୍, ମଣିଷର ବହୁ ବଚନ ହେଇଗଲା ମେନ୍, we are main. ତୁମ୍ଭେମାନେ ଛାତ୍ର, ଏଠାରେ ମଧ୍ୟ ଦେଇଛି ତୁମ୍ଭେମାନେ, ତୁମ୍ଭେମାନେ ଛାତ୍ର। ତାହେଲେ କ'ଣ ଏଠି ଛାତ୍ରର ବହୁ ବଚନ କଥା କୁହାଯାଇଛି। ତାହେଲେ କ'ଣ ହେଇଯିବ ନା ତୁମ୍ଭେ ଇଂଲିଶ ହେଲା you. You ପାଖରେ ହେଲ୍ପିଂ ଭର୍ବ ଆର୍ ବସେ, ତ you ଆର୍, ଛାତ୍ର ଇଂଲିଶ ହେଲା ଷ୍ଟୁଡେଣ୍ଟ। କିନ୍ତୁ ଏଠାରେ ଛାତ୍ରର ବହୁବଚନ କଥା କୁହାଯାଇଛି, ତାମାନେ ଷ୍ଟୁଡେଣ୍ଟର ବହୁବଚନ ବା ଷ୍ଟୁଡେଣ୍ଟର ପ୍ଲୁରାଲ ଷ୍ଟୁଡେଣ୍ଟସ୍ ହେଇଯିବ, ଷ୍ଟୁଡେଣ୍ଟସ୍। ସେମାନେ ବାଳିକା। ସେମାନେ ଇଂଲିଶ କ'ଣ ନା ଦେ। ଦେ ପାଖରେ ହେଲ୍ପିଂ ଭର୍ବ ଆର୍ ବସେ, ତ ଦେ ଆର୍ ବାଳିକା। ଏଠାରେ ବାଳିକାର ବହୁବଚନ କଥା କୁହାଯାଇଛି, ତ ଏଠି ଗାର୍ଲ ନ ହେଇକି କ'ଣ ହେଇଯିବ ନା ଗାର୍ଲସ, ଦେ ଆର୍ ଗାର୍ଲସ। ଆମ୍ଭେମାନେ ତୁମ ପୁଅ। ଏଠାରେ ଏମିତି କ'ଣ ହେବ ନା we ଆର୍, ପୁଅର ଇଂଲିଶ ହେଲା ସନ୍, କିନ୍ତୁ ଏଠାରେ ସନ୍ର ବହୁ ବଚନ ହେବ କ'ଣ ନା ସନ୍ସ ହେଇଯିବ, we are sons. ସେମାନେ ତୁମ ଝିଅ। ଏଠାରେ କ'ଣ ହେବ ସେମିତି ନା ସେମାନେ ଇଂଲିଶ ହେଲା ଦେ। ଦେ ପାଖରେ ହେଲ୍ପିଂ ଭର୍ବ ଆର୍ ବସିବ। ଝିଅ ଇଂଲିଶ ହେଲା ଡଟର, ଏଠାରେ କିନ୍ତୁ ଝିଅର ବହୁ ବଚନ ହେଇଯିବ କ'ଣ ନା ଡଟର୍ସ ହେଇଯିବ। ତୁମ୍ଭେମାନେ ଡାକ୍ତର। ତୁମ୍ଭେମାନେ ଡାକ୍ତର କ'ଣ ହେଇଯିବ ନା you ଆର୍, ଡାକ୍ତରର ବହୁ ବଚନ ହେଇଯିବ କ'ଣ ନା ଡକ୍ଟର୍ସ। ସେମାନେ ଚାକର। ସେମାନେ ଇଂଲିଶ ହେଲା ଦେ। ଦେ ପାଖରେ ଆର୍ ବସେ, ଦେ ଆର୍, ଚାକରର ବହୁ ବଚନ ହେଇଯିବ ସର୍ଭ୍ୟାଣ୍ଟସ୍, ଦେ ଆର୍ ସର୍ଭ୍ୟାଣ୍ଟସ୍। ଆମ୍ଭେମାନେ ତୁମ ବନ୍ଧୁ। ଆମ୍ଭେ ମାନେ ଇଂଲିଶ ହେଇଯିବ we. We ପାଖରେ କ'ଣ ବସିବ ନା ଆର୍, we ଆର୍। ତୁମ ଇଂଲିଶ ହେଲା your. ବନ୍ଧୁ, ବନ୍ଧୁର ବହୁ, ବନ୍ଧୁ ଇଂଲିଶ ହେଲା ଫ୍ରେଣ୍ଡ, ଫ୍ରେଣ୍ଡର ବହୁ ବଚନ ହେଇଯିବ friends, we are your friends. ଆମ୍ଭେମାନେ ଏଠି ଅଛୁ କ'ଣ ହେଇଯିବ ନା we ଆର୍, ଏଠି ଇଂଲିଶ ହେଲା here, we are here. ସେମାନେ ସେଠାରେ ଅଛନ୍ତି କ'ଣ ହେଇଯିବ ନା ଦେ ଆର୍, ସେଠାରେ ଇଂଲିଶ ହେଲା there, they are there. ତୁମ୍ଭେମାନେ କ୍ଲାସ୍ରେ ଅଛ କ'ଣ ହେଇଯିବ ନା you ଆର୍, କ୍ଲାସ୍ରେ ଅଛ ମାନେ କ୍ଲାସ୍ ଭିତରେ ତ ଅଛ ନା, you are in the class. ଆମ୍ଭେମାନେ ମାଙ୍କଡ଼ ନୋହୁଁ କ'ଣ ହେଇଯିବ ନା we ଆର୍, ଆମ୍ଭେମାନେ ନୋହୁଁ ମାଙ୍କଡ଼ ବା ନୁହଁ, ନୋହୁଁ ଇଂଲିଶ କ'ଣ ନା not, we are not, we are not monkeys. ତୁମ୍ଭେମାନେ କୁକୁର ନୁହଁ କ'ଣ ହେଇଯିବ ନା you are not, କୁକୁରର ବହୁବଚନ ଡଗ୍ସ। ସେମାନେ ମଣିଷ ନୁହନ୍ତି, ଦେ ଆର୍ not, ମଣିଷର ବହୁବଚନ ହେଇଯିବ men, they are not men. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।